ଏବେ ଆମେମାନେ ପହଞ୍ଚି ଯାଇଛେ ଆଜିର ଭବିଷ୍ୟରେ, ଯୋଉଠି ଆମେମାନେ ଆପଣମାନଙ୍କୁ ଜଣେଇବୁ ଆପଣଙ୍କର ଆଜିର ଦୈନନ୍ଦିନ ରାଶିଫଳ କ'ଣ କହୁଛି। ୟା ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜ୍ୟୋତିଷ ଓ ବାସ୍ତୁବିଦ ପଣ୍ଡିତ ଦିବାକର ମିଶ୍ର ସାର୍। ନମସ୍କାର ସାର୍।
ନମସ୍କାର।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ।
ସବୁଥରକ ପରି ଆମର ଦର୍ଶକମାନେ ବହୁତ ସମୟ ହେଲାଣି ଅପେକ୍ଷା କରିକି ବସିଛନ୍ତି ଆଗ୍ରହର ସହିତ ଜାଣିବା ପାଇଁ କି ଆଜି ତାଙ୍କର ରାଶିଫଳଟି କ'ଣ କହୁଛି। ଆପଣ ସୂଚନା ଦିଅନ୍ତୁ।
ଆଜି ଯଦି ଦେଖାଯାଏ 12ଟି ରାଶି କଥା, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ବହୁତ ଅତୁଟ ସମ୍ପର୍କ ରହିବ, ପ୍ରେମ ସମ୍ପର୍କ ରହିବ, ଗୃହରେ ସୁଖର ବାତାବରଣ ଦେଖାଯିବ। ଯଦି ପାରୁଛନ୍ତି ହନୁମାନ ଚାଳିଶା ଆଜି ଦୁଇ ଜଣ ମିଶିକରି ସ୍ୱାମୀ ସ୍ତ୍ରୀ ଘରେ ପାଠ କରିଦିଅନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି କୌଣସି ଯେତେ ଅସୁବିଧା ଥିଲା, ଯେତେ ବିଘ୍ନ ବାଧା ବିଘ୍ନ ସବୁ ଥିଲା, ତାହା ଦୂରୀଭୂତ ହେବ। ଏବଂ ଆଜି ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପ୍ରତିଯୋଗିତା ପରୀକ୍ଷାରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାଙ୍କର ଆଜି ବହୁତ ଶୁଭ ଦିନ ରହିବ। ନିଜ ମାଆର ଚରଣ ସ୍ପର୍ଶ ଆଜି କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଯେଉଁମାନେ ସିନେମା ଲାଇନରେ ଅଛନ୍ତି ବା କଳାକାରମାନେ ଅଛନ୍ତି, ସେମାନଙ୍କର ପାଇଁ ଆଜି ଶୁଭ ଖବର ମିଳିବ ଏବଂ ପ୍ରେମୀ ଯୁଗଳଙ୍କର ପାଇଁ ମଧ୍ୟ ଆଜି ଶୁଭ ଖବର ମିଳିବ। ଗୋମାତାକୁ ଆଜି କିଛି ଘାସ କିମ୍ବା କିଛି ଶାଗ ବିଡ଼ାଏ ଟିକେ ଖାଇବାକୁ ଦେଇଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି, ଆଜି ମନରେ ତାଙ୍କର ଦୁଶ୍ଚିନ୍ତା ବୃଦ୍ଧି ହେବ ଏବଂ ଯଦି ଯାନବାହନ ଚଳାଉଛନ୍ତି ସତର୍କତାର ସହିତ ଚଳାଇବେ, କାରଣ ବହୁତ ଯାନବାହନ ପ୍ରତି ଦୁର୍ଘଟଣାର ଯୋଗ ଛୋଟମୋଟ ଦେଖାଦେଇପାରେ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଆଜି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆଜି ଜପ କରି ଘରୁ ବାହାରନ୍ତୁ ଏବଂ ଯାତ୍ରା ବି କରନ୍ତୁ, ଶୁଭ ହେବ। ସିଂହ ରାଶି, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଶୁଭ ସମାଚାର ମିଳିବ। ସାଙ୍ଗସାଥି ବନ୍ଧୁଙ୍କର ସହଯୋଗ ପ୍ରାପ୍ତ ହେବେ ଏବଂ କର୍ମକ୍ଷେତ୍ରରେ ଉତ୍ସାହ ଆଜି ଆପଣଙ୍କର ବୃଦ୍ଧି ପାଇବ। ସିଂହରାଶି ବ୍ୟକ୍ତିବିଶେଷମାନେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରନ୍ତୁ। ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ଶୁଭରେ କଟିବ। କନ୍ୟା ରାଶି, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ହଠାତ୍ ଅର୍ଥପ୍ରାପ୍ତିର ଯୋଗ ରହିଛି, ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ରହିଛି। ଘରେ ଆଜି ଖୁସିର ମହଲ ଦେଖାଯିବ, ସୁସ୍ୱାଦୁ ଭୋଜନ ମଧ୍ୟ କରିପାରନ୍ତି। ତେଣୁ କନ୍ୟାରାଶି ବ୍ୟକ୍ତିବିଶେଷମାନେ ଆଜି ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ପାଠ ନ କରିପାରୁଛନ୍ତି ତେବେ ଆପଣ ଶୁଣି ଦିଅନ୍ତୁ, ଶ୍ରବଣ କରନ୍ତୁ, ଦିନଟି ଶୁଭରେ କଟିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ମନ ଆଜି ଆପଣଙ୍କର ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ସମ୍ମାନ ଆଜି ବୃଦ୍ଧି ହେବ ଏବଂ ସମାଜରେ ଆଜି ଆପଣ ପ୍ରତିଷ୍ଠିତ ହେବେ। ତୁଳାରାଶି ବ୍ୟକ୍ତିବିଶେଷମାନେ ଓମ୍ ଶ୍ରୀಂ ଶ୍ରୀ ନମଃ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ମନ ଆଜି ବହୁତ ଦୁଶ୍ଚିନ୍ତା ଭିତରେ କଟିବ। ମନକୁ ଲାଗିବ ଯେମିତି ମୁଁ ଏକଲା ହେଇଯାଇଛି ଏବଂ ଆଜି କୌଣସି ଛୋଟ ମୋଟ ରୋଗ ପାଇଁ ଡାକ୍ତର ପରାମର୍ଶ ମଧ୍ୟ ନେବାକୁ ପଡ଼ିପାରେ। ସେଥିପାଇଁ ବ୍ୟସ୍ତ ଏବଂ ବିବ୍ରତ ହେବାର ନାହିଁ। ଆଜି ଯଦି ପାରୁଛନ୍ତି ହନୁମାନଙ୍କ ନାଁରେ, ବଜରଙ୍ଗବାଲିଙ୍କ ନାଁରେ ଆଜି ଗୃହରେ ଆପଣଙ୍କର ଏକ ଦୀପଟିଏ ଦୀପଦାନ କରିଦିଅନ୍ତୁ, ଦୀପ ଜଳାଇ ଦିଅନ୍ତୁ, ଦିନଟି ଶୁଭରେ କଟିବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବନ୍ଧୁ, ସାଙ୍ଗ ସାଥୀ ସେମାନଙ୍କର ସହିତ ସହଯୋଗ ମିଳିବ। ତାଙ୍କର ସହଯୋଗ ଦ୍ୱାରା ଆପଣ ଆଗକୁ ମଧ୍ୟ ନୂଆ ନୂଆ ଯୋଜନା ମଧ୍ୟ କରିପାରିବେ। ଆଜି ଯିଏ ଗୁରୁଜନ ଅଛନ୍ତି ଏବଂ ଘରେ ଯିଏ ସବୁଠାରୁ ବୃଦ୍ଧ ଲୋକ ଅଛନ୍ତି, ଯଦି ସିନିୟର ଲୋକ ଅଛନ୍ତି, ତାଙ୍କର ଚରଣ ସ୍ପର୍ଶ କରନ୍ତୁ, ତାଙ୍କର ଆଶୀର୍ବାଦ ନେଇଯାଆନ୍ତୁ, ଦିନଟି ବହୁତ ବଢ଼ିଆରେ କଟିବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣ କର୍ମମୟ ଜୀବନ ଆଜି ସୁଖ ଶାନ୍ତିରେ କଟିବ ଏବଂ ଆଜି ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ଆପଣ ଉଚ୍ଚ ଅଧିକାରୀମାନଙ୍କ ଠାରୁ ମଧ୍ୟ ଆଜି ପ୍ରଶଂସିତ ହେବେ ଏବଂ କାର୍ଯ୍ୟରେ ଆପଣ ଆଜି କାର୍ଯ୍ୟ ହାସଲ ମଧ୍ୟ କରିବେ। ଶମି ବୃକ୍ଷ ମୂଳରେ ଆଜି ଟିକେ ଜଳ ଢାଳି ଦିଅନ୍ତୁ, ନମସ୍କାର କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର କୌଣସି ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି, କୌଣସି ଦେବ ମନ୍ଦିର ପୂଜା କରିବା ପାଇଁ ଯାଇପାରନ୍ତି ଏବଂ ଦେବ ମନ୍ଦିର ବା ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିପାରେ। ତେଣୁ ଆଜି ଦିନଟି ଆପଣଙ୍କର ମିଶ୍ରିତ ଭାବରେ ଫଳ ଦେଖାଉଛି। ସେଥିପାଇଁ ମା କାଳୀଙ୍କୁ ଆଜି ଦର୍ଶନ କରନ୍ତୁ, କାଳୀ ମନ୍ଦିର ଆଜି ଦର୍ଶନ କରନ୍ତୁ, ଦିନଟି ଆଜି ଆପଣଙ୍କର ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆଜି ଟିକେ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ହଠାତ୍ କୌଣସି ରୋଗ ଆକ୍ରମଣ କରିପାରେ, ହଠାତ୍ କୌଣସି ଦୁର୍ଘଟଣା ଦେଖାଦେଇପାରେ। ଯେଉଁମାନେ କିନ୍ତୁ ବିଶେଷ କରି ଯେଉଁମାନେ ଗବେଷକମାନେ ଅଛନ୍ତି, ଗବେଷଣା କରୁଛନ୍ତି, ରିସର୍ଚ୍ଚର ଅଛନ୍ତି, ସେମାନଙ୍କର ପାଇଁ ଆଜି ବହୁତ ଶୁଭ ଖବର ମିଳିବ। ଓମ୍ ନମୋ ଭଗବତୀ ରୁଦ୍ରାୟ ଏହି ମନ୍ତ୍ରକୁ ଆଜି ଜପ କରିଦିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ।